ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରଶ୍ନଟି ଆମକୁ ବାରମ୍ବାର ଆସୁଥିଲା ଯେ ଭାଇ, ଆମକୁ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କାଟି କେବେ ମିଳିବ, ତ ସେ ପ୍ରଶ୍ନର ଉତ୍ତର ବର୍ତ୍ତମାନ ମୋଦି ସରକାର ନିଜେ ଆପଣମାନଙ୍କୁ ଦେଇ ଦେଇଛନ୍ତି। ଅର୍ଥାତ୍ ମୋଦି ସରକାର ବର୍ତ୍ତମାନ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା ଚାଷୀ ଭାଇମାନଙ୍କୁ କେବେ ମିଳିବ, ତାର ତାରିଖକୁ ଘୋଷଣା କରିଦେଇଛନ୍ତି। ତେବେ ଚାଲନ୍ତୁ, ଆଜିର ଏ ଭିଡିଓରେ ଆମେ ପୁରା ପ୍ରମାଣ ସହିତ ଜାଣିବା ଯେ ଆପଣମାନଙ୍କୁ କେବେ ବା କେଉଁ ତାରିଖରେ ବା କେଉଁ ଦିନରେ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କାଟି ମିଳିବ ଏବଂ ଏ ଟଙ୍କା କାହାକୁ ମିଳିବ ଏବଂ କାହାକୁ ମିଳିବ ନାହିଁ ଏବଂ ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ କ'ଣ ସବୁ କାମ କରିବାକୁ ପଡ଼ିବ। ତ ସବୁ କିଛି ଆଜିର ଏ ଗୋଟେ ଭିଡିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବୁଝେଇଦେବି। ତ ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସବୁଠାରୁ ପ୍ରଥମେ ବର୍ତ୍ତମାନ ଆମେ ଦେଖିବା ଯେ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା ଆପଣମାନଙ୍କୁ କେବେ ମିଳିବ, କ'ଣ ତାରିଖ ରହିଛି ଏବଂ ତାର ପ୍ରମାଣ ମଧ୍ୟ ମୁଁ ଆପଣମାନଙ୍କୁ ପୁରା ଏଇଠି ଦଉଛି। ତ ଆପଣମାନେ ଏଇଠି ସ୍କ୍ରିନରେ ବର୍ତ୍ତମାନ ଦେଖିପାରୁଥିବେ ଯେ ଆପଣଙ୍କର ପିଏମ କିଷାନ ଯୋଜନାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ଯୋଉ ରହିଛି, ସେଇଠି ବର୍ତ୍ତମାନ ଆପଣଙ୍କର ମୋଦି ସରକାରଙ୍କ ତରଫରୁ ଟ୍ୱିଟ୍ କରିକି ଏ ସୂଚନା ଦିଆଯାଇଛି ଯେ କେଉଁ ତାରିଖରେ ଆପଣମାନଙ୍କୁ 23ତମ କିସ୍ତିର ଟଙ୍କା ମିଳିବ। ଯେମିତିକି ଆପଣମାନେ ଏଇଠି ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ ଯେ ଲେଖାଯାଇଛି, "Mark the date, 23rd installment of PM Kisan is set to be released on 20th June 2026, bringing continued financial strength directly to the accounts of our Annadatas." ଅର୍ଥାତ୍ ଏଇଠି କ'ଣ କୁହାଗଲା ଯେ ଆପଣମାନେ ସମସ୍ତେ ତାରିଖକୁ ମନେ ରଖନ୍ତୁ। କ'ଣ ତାରିଖ ଆପଣଙ୍କର ଆସିଲା ନା ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା, ଅର୍ଥାତ୍ 23rd ଇନଷ୍ଟଲମେଣ୍ଟର ଟଙ୍କା ଆପଣମାନଙ୍କୁ କେବେ ମିଳିବ ନା ଆସନ୍ତା 20 ଜୁନ ଦିନ ଆପଣମାନଙ୍କୁ ମିଳିବ। ଅର୍ଥାତ୍ ଆଜି ଆପଣଙ୍କର ହେଇଗଲା 16 ତାରିଖ, ମାନେ ଆଉ ମାତ୍ର 3 ଦିନ ପରେ ଆପଣମାନଙ୍କୁ ପିଏମ କିଷାନ ଯୋଜନାର 23ତମ କିସ୍ତିର 2000 ଟଙ୍କା ମିଳିବାକୁ ଯାଉଛି। ତ ନିହାତି ଭାବରେ ଦର୍ଶକ ବନ୍ଧୁ, ଏଇଟା ବର୍ତ୍ତମାନ ସବୁ ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ବଡ଼ ଖୁସି ଖବର ରହିଛି, କାହିଁକି ନା ଚାଷୀ ଭାଇମାନେ ବାରମ୍ବାର ବାରମ୍ବାର ଆମକୁ ପ୍ରଶ୍ନ ପଚାରୁଥିଲେ ଯେ ଭାଇ, ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା କେବେ ଆସିବ, କ'ଣ ଅପଡେଟ୍ ରହିଛି? ଏମିତିକି ୟୁଟ୍ୟୁବରେ ମଧ୍ୟ ଆମେ ଅନେକ ସାରା ଭିଡ଼ିଓ ଦେଖୁଛୁ, ଯୋଉଠିକି ବିଭିନ୍ନ ବିଭିନ୍ନ ତାରିଖ କୁହାଯାଉଛି। ତ ସେଇଟା ପ୍ରକୃତରେ ସତ ନା ମିଛ? ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ପ୍ରମାଣ ସହିତ ଏଠି ଦେଖେଇଦେଲି ଯେ ପିଏମ କିଷାନ ଯୋଜନାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ବର୍ତ୍ତମାନ ସରକାରଙ୍କ ତରଫରୁ ପୁରା ଟ୍ୱିଟ୍ କରିକି ଆପଣଙ୍କର ତାରିଖକୁ ଘୋଷଣା କରାଯାଇଛି ଯେ ଆସନ୍ତା 20 ଜୁନ ଦିନ ଆପଣମାନଙ୍କୁ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କାଟି ପ୍ରଦାନ କରାଯିବ। ଏତିକି ଆପଣମାନେ ସମସ୍ତେ ବୁଝିଗଲେ। ତାପରେ ବର୍ତ୍ତମାନ ଆମେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟକୁ ଯିବା ଏବଂ ଜାଣିବା ଯେ ଏହି 20 ଜୁନ ଦିନ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କାଟି କେଉଁ ଚାଷୀ ଭାଇମାନଙ୍କୁ ମିଳିବ, ସେ ନେଇକି କ'ଣ ଅପଡେଟ୍ ରହିଛି। ତ ମନେ ରଖିବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ପିଏମ କିଷାନ ଯୋଜନାର ଯୋଗ୍ୟ ମାନଦଣ୍ଡକୁ ପୂରଣ କରୁଥିବେ, ସେମାନଙ୍କୁ ସମସ୍ତଙ୍କୁ ଆସନ୍ତା 20 ଜୁନ ଦିନ ଆପଣଙ୍କର ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା ମିଳିବ। ତ ଯୋଗ୍ୟ ମାନଦଣ୍ଡ କହିଲେ କ'ଣ ନା ମନେ ରଖିବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପିଏମ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି ଏବଂ ଯଦି ଆପଣଙ୍କର ଷ୍ଟାଟସଟି ସବୁ ଜାଗାରେ ଭେରିଫାଏଡ ହେଇଯାଇଛି ବା ଷ୍ଟାଟସଟି କମ୍ପ୍ଲିଟେଡ ଅଛି ଏବଂ ତା ସହିତ ଯଦି ବର୍ତ୍ତମାନ ସମୟରେ ଆପଣମାନେ ଆପଣଙ୍କର ପିଏମ କିଷାନ ଯୋଜନାର ଷ୍ଟାଟସକୁ ଚେକ୍ କରୁଛନ୍ତି ଏବଂ ଯଦି ଏଇଠି ଆପଣଙ୍କର ଏହି ତିନୋଟି ଯାକ ଜିନିଷ ଠିକ୍ ଅଛି, ତାହେଲେ ଆପଣମାନଙ୍କୁ 101% ପିଏମ କିଷାନ ଯୋଜନାର ଟଙ୍କାଟି ମିଳିବ ଆସନ୍ତା 20 ତାରିଖ ଦିନ। ଏଇଟା ଆପଣମାନେ ବୁଝିଗଲେ। ତ କେଉଁ ତିନୋଟି ଜିନିଷ ଆପଣଙ୍କର ଠିକ୍ ଥିବା ଦରକାର ନା ଆପଣଙ୍କର ଲ୍ୟାଣ୍ଡ ସିଡିଂ ଠିକ୍ ଥିବା ଦରକାର, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡିଂ ଥିବା ଦରକାର ଏବଂ eKYC status ଆପଣଙ୍କର ଠିକ୍ ଥିବା ଦରକାର। ଯେମିତିକି ଦେଖନ୍ତୁ, ଏଇଠି ଲ୍ୟାଣ୍ଡ ସିଡିଂ ସାଇଟ୍ରେ ଆପଣଙ୍କର ୟେସ୍ ଲେଖିକି ଗ୍ରୀନ୍ ଟିକ୍ ବାଜିଛି। ଠିକ୍ ସେଭଳି ଭାବରେ ଆଧାର ବ୍ୟାଙ୍କ ଆକାଉଣ୍ଟ seeding status right ସାଇଟ୍ରେ ଏଇଠି ଆପଣଙ୍କର ଗ୍ରୀନ୍ ଟିକ୍ ବାଜିକି ୟେସ୍ ଅଛି। ଦେନ୍ eKYC ଷ୍ଟାଟସରେ ମଧ୍ୟ ଏଇଠି ଗ୍ରୀନ୍ ଟିକ୍ ବାଜିକି ୟେସ୍ ଅଛି। ତ ଯଦି ଏଭଳି ତିନୋଟି ଯାକ ଜାଗାରେ ଆପଣଙ୍କର ଅଛି, ତାହେଲେ ଆପଣମାନେ ଜାଣିବେ ଯେ 101% ଆପଣଙ୍କୁ ପିଏମ କିଷାନ ଯୋଜନାର ଟଙ୍କାଟି ମିଳିବ। ତା ସହିତ ଏଇଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଭାଇ, ଲ୍ୟାଣ୍ଡ ସିଡିଂ କହିଲେ କ'ଣ? ନା ଆପଣମାନେ ଏଇଠି ଆପଣଙ୍କର ଜମି ପଟାକୁ ଏଇଠି ଲିଙ୍କ କରିବେ। ଆପଣଙ୍କର ଜମି ପଟାର ଡିଟେଲ୍ସ ଆପଣମାନେ ଦେବେ ବା ଆପଣମାନେ ଚାହିଁଲେ ଏଇଠି ଆଗ୍ରିଷ୍ଟାକ୍ ୱେବସାଇଟ୍ରେ ଯାଇକି ଆପଣଙ୍କର ଫାର୍ମର ଆଇଡି ଯେଉଁମାନେ ତିଆରି କରିଥିବେ, ସେମାନଙ୍କର ଏଇଠି ଲ୍ୟାଣ୍ଡ ସିଡିଂ ୟେସ୍ ପଳେଇ ଆସିଥିବ, କିମ୍ବା ଯେଉଁମାନେ କୃଷକ ଓଡ଼ିଶା ପୋର୍ଟାଲରେ ମଧ୍ୟ ତାଙ୍କର ଜମିର ରେଜିଷ୍ଟ୍ରେସନ କରିଥିବେ, ସେମାନଙ୍କର ମଧ୍ୟ ଏଇଠି ଲ୍ୟାଣ୍ଡ ସିଡିଂ ୟେସ୍ ଆସିବ। ଯଦି କରିନଥିବେ, ତାହେଲେ ଏଇଠି ନୋ ଆସିବ। ତାହେଲେ ଆପଣମାନେ ଯାଇକି ଓଡ଼ିଶା କୃଷକ ପୋର୍ଟାଲରେ ବା ଆଗ୍ରିଷ୍ଟାକ୍ ଓଡ଼ିଶା ୱେବସାଇଟ୍ରେ ଯାଇକି ଆପଣମାନେ ଆପଣଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ କରିନେବେ। ତା ସହିତ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡିଂ କହିଲେ କ'ଣ? ନା ଆମେ ଯାହାକୁ କହୁଛେ ଡିବିଟି। ତ ଡିବିଟି ଲିଙ୍କ ଆପଣଙ୍କର ଥିବା ଦରକାର। ତା ସହିତ ଇ କେୱାଇସି ଷ୍ଟାଟସ୍ ମଧ୍ୟ ଆପଣଙ୍କର ଠିକ୍ ଥିବା ଦରକାର। ଯଦି ଠିକ୍ ନଥିବ, ତାହେଲେ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି ଆପଣଙ୍କର ଇ କେୱାଇସି କମ୍ପ୍ଲିଟ୍ କରିପାରିବେ। ତ ଏ ତିନୋଟି ଜିନିଷକୁ ଆପଣମାନେ ଚେକ୍ କରିବେ। ଯଦି ଏ ତିନୋଟି ଜିନିଷ ଆପଣଙ୍କର ଠିକ୍ ଅଛି, ତାହେଲେ 101% ଆପଣମାନଙ୍କୁ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କାଟି ଆସନ୍ତା 20 ତାରିଖ ଦିନ ମିଳିଯିବ। ଏତିକି ଆପଣମାନେ ବୁଝିଗଲେ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଆସନ୍ତା 20 ତାରିଖ ଦିନ କେଉଁମାନଙ୍କୁ ପିଏମ କିଷାନ ଯୋଜନାର ଟଙ୍କାଟି ମିଳିବ ନାହିଁ। ତ ସବୁଠାରୁ ପ୍ରଥମେ ତ ମନେ ରଖିବେ, ଯେଉଁମାନେ ପିଏମ କିଷାନ ଯୋଜନାରେ ଅଯୋଗ୍ୟ ଥିବେ, ଅର୍ଥାତ୍ ଯେଉଁମାନେ ଯୋଗ୍ୟ ମାନଦଣ୍ଡକୁ ପୂରଣ କରୁନଥିବେ, ସେମାନେ ଆପଣଙ୍କର କଦାପି ପିଏମ କିଷାନ ଯୋଜନାର ଟଙ୍କା ପାଇବେ ନାହିଁ। ତ ଅଯୋଗ୍ୟ ମାନଦଣ୍ଡ ସବୁ କ'ଣ ରହିଛି, ଆଗକୁ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ମନେ ରଖିବେ, ଯଦି ଆପଣଙ୍କର ଷ୍ଟାଟସଟି କୌଣସି ଜାଗାରେ ମଧ୍ୟ ପେଣ୍ଡିଂ ଥାଏ, ତାହେଲେ ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। କାହିଁକି ନା କିଛି ଚାଷୀ ଭାଇମାନେ ଆମକୁ କମେଣ୍ଟ କରୁଥିଲେ ଯେ ଭାଇ, ବର୍ତ୍ତମାନ ମୋର ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଅଛି, କିଏ କହୁଛି ଭାଇ, ବର୍ତ୍ତମାନ ମୋର ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ଅଛି, ତ ମୋତେ ଟଙ୍କା ମିଳିବ କି ନାହିଁ? ତ ମିଳିବ ନାହିଁ। ଆପଣଙ୍କର ଟୋଟାଲ ସବୁ ଜାଗାରେ କମ୍ପ୍ଲିଟେଡ୍ ଥିବା ଦରକାର। ତା ସହିତ କୌଣସି ଜାଗାରେ ଗୋଟିଏ ବି ଯଦି ଜାଗାରେ ଆପଣଙ୍କର ପେଣ୍ଡିଂ ଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତା ସହିତ ଆପଣମାନଙ୍କର ଇ କେୱାଇସି ହୋଇଥିବା ଦରକାର, ନହେଲେ ଆପଣମାନଙ୍କୁ ଟଙ୍କା ମିଳିବନି। ଅର୍ଥାତ୍ ଯଦି ଆପଣଙ୍କର ଇ କେୱାଇସି କରିନଥିବେ, ଟଙ୍କା ମିଳିବନି। ଲ୍ୟାଣ୍ଡ ସିଡିଂ ଯଦି ଆପଣଙ୍କର ହେଇନଥିବ, ତାହେଲେ ମଧ୍ୟ ଟଙ୍କା ମିଳିବନି। ଡିବିଟି ଲିଙ୍କ ଯଦି ଆପଣଙ୍କର ନ ହେଇଥିବ, ତାହେଲେ ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ତେବେ ବର୍ତ୍ତମାନ ଆମେ ଚାଲନ୍ତୁ ନଜର ପକାଇଦେବା ଯେ ଅଯୋଗ୍ୟ ମାନଦଣ୍ଡ ଗୁଡ଼ାକ ଆପଣଙ୍କର କ'ଣ କ'ଣ ରହିଛି। ଏଇଠି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ମୁଁ ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଓପନ କରିଛି, ଯୋଉଠିକି ଆପଣଙ୍କର ଏସବୁ ଡିଟେଲ୍ସ ମଧ୍ୟ ଦେଇ ଦିଆଯାଇଛି। ପ୍ରଥମ ଅଯୋଗ୍ୟ ମାନଦଣ୍ଡ କ'ଣ ଆସିବ ନା ଯିଏ ବି ଅନୁଷ୍ଠାନର ଭୂମି ମାଲିକ ହେଇଥିବ, ଅର୍ଥାତ୍ ଯଦି ଆପଣଙ୍କର ନିଜ ନାଁରେ ଜମି ନାହିଁ, ତାହେଲେ ଆପଣମାନେ ପିଏମ କିଷାନ ଯୋଜନାର ଟଙ୍କା ପାଇପାରିବେ ନାହିଁ। ଏତିକି ଆପଣମାନେ ବୁଝିଗଲେ। ତା ସହିତ କ'ଣ କୁହାଗଲା ନା ସାମ୍ବିଧାନିକ ପଦବୀର ପୂର୍ବତନ ତଥା ବର୍ତ୍ତମାନର ଧାରକ, ଯଥା ପୂର୍ବତନ ତଥା ବର୍ତ୍ତମାନର ମନ୍ତ୍ରୀ, ରାଜ୍ୟମନ୍ତ୍ରୀ ତଥା ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦ, ରାଜ୍ୟ ବିଧାନ ପରିଷଦର ପୂର୍ବତନ ବା ଉପସ୍ଥିତ ସଦସ୍ୟ, ମ୍ୟୁନିସିପାଲିଟି କର୍ପୋରେସନର ପୂର୍ବତନ ତଥା ବର୍ତ୍ତମାନର ମେୟର, ଜିଲ୍ଲା ପଞ୍ଚାୟତର ପୂର୍ବତନ ତଥା ବର୍ତ୍ତମାନର ଅଧ୍ୟକ୍ଷ ଥିବେ। ତ କ'ଣ କୁହାଗଲା? ଯେଉଁମାନେ ବି ଆପଣଙ୍କର ପଲିଟିକାଲରେ କୌଣସି ଏମଏଲଏ ଥିବେ, ଏମପି ଥିବେ, ମନ୍ତ୍ରୀ ଥିବେ, ଆପଣଙ୍କର ସରପଞ୍ଚ, ୱାର୍ଡ ମେମ୍ବର, ଏମାନଙ୍କୁ ଛାଡ଼ିଦେଲା ପରେ ତାପରେ ଉଚ୍ଚ ପଦସ୍ଥ ଯେତେ ବି ଆପଣଙ୍କର ରାଜନୈତିକ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ପିଏମ କିଷାନ ଯୋଜନାର ଲାଭ ପାଇପାରିବେ ନାହିଁ। ଏ କଥା ମଧ୍ୟ ଏଇଠି କୁହାଯାଉଛି। ସେମାନେ ପାଇବେ ନାହିଁ ମାନେ କ'ଣ? ଜଣେ ଯଦି ଏମଏଲଏ ହେଇଛି, ତାହେଲେ ତାଙ୍କ ପରିବାରରୁ କେହି ମଧ୍ୟ ଏ ଟଙ୍କା ପାଇପାରିବେ ନାହିଁ ବା ପିଏମ କିଷାନ ଯୋଜନାର ଲାଭ ପାଇପାରିବେ ନାହିଁ। ତା ସହିତ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ଅଧୀନ କାର୍ଯ୍ୟାଳୟରେ କାର୍ଯ୍ୟରତ ବା ଅବସରପ୍ରାପ୍ତ ସମସ୍ତ କର୍ମଚାରୀ। ତ କ'ଣ କୁହାଗଲା? ଯେଉଁମାନେ ସରକାରଙ୍କ ଅଣ୍ଡରରେ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବେ ବା ଯେଉଁମାନେ ଅଲରେଡି ଗଭର୍ଣ୍ଣମେଣ୍ଟ ଜବ୍ରୁ ଅବସର ନେଇଯାଇଥିବେ, ଅର୍ଥାତ୍ ବର୍ତ୍ତମାନ ସମୟରେ ପେନସନ ପାଉଥିବେ, ସେମାନେ ମଧ୍ୟ ପିଏମ କିଷାନ ଯୋଜନାର ଲାଭ ପାଇପାରିବେ ନାହିଁ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଦେଖନ୍ତୁ, ସମସ୍ତ ଅବସରପ୍ରାପ୍ତ ପେନସନ ଭୋଗୀ ଯାହାଙ୍କ ପେନସନ 10,000 ଟଙ୍କାରୁ ଅଧିକ ଥିବ। ଦେଖନ୍ତୁ, ଯେଉଁମାନେ ତ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବେ ଏବଂ ଯଦି ଏବେ ରିଟାୟାର୍ଡ ହେଇକି ପେନସନ ପାଉଥିବେ, ସେମାନେ ତ ଟଙ୍କା ପାଇବେ ନାହିଁ। ତା ସହିତ ଯଦି ଏମିତି କୌଣସି ବ୍ୟକ୍ତି ରହିଛନ୍ତି ଯେଉଁମାନେ କି ଅଲଗା କୌଣସି ଜାଗାରେ ଜବ୍ କରୁଥିଲେ, ବଟ୍ ଏବେକା ଡେଟ୍ରେ ତାଙ୍କର ପେନସନ ଆସୁଛି କେତେ, ମାସକୁ 10,000 ଟଙ୍କାରୁ ଅଧିକ, ତାହେଲେ ସେମାନେ ମଧ୍ୟ ପିଏମ କିଷାନ ଯୋଜନାର ଟଙ୍କା ପାଇପାରିବେ ନାହିଁ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଆହୁରି ଦେଖନ୍ତୁ, ଆପଣଙ୍କର ରହିଛି କ'ଣ କ'ଣ ରହିଛି ଏଇଠି ନା ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଯଦି କୌଣସି ସଦସ୍ୟ ବିଗତ ଆର୍ଥିକ ବର୍ଷରେ ଆୟକର ପ୍ରଦାନ କରିଥିବେ, ଅର୍ଥାତ୍ ଯିଏ ବି ଇନକମ୍ ଟ୍ୟାକ୍ସ ଦଉଥିବେ, ସେମାନେ ମଧ୍ୟ ପିଏମ କିଷାନ ଯୋଜନାର ଟଙ୍କାଟି ପାଇପାରିବେ ନାହିଁ ବା ତାଙ୍କ ପରିବାରରୁ କେହି ବି ପାଇବେ ନାହିଁ। ତା ସହିତ ଆପଣଙ୍କର କ'ଣ ଆସିବ ନା କୌଣସି ବୃତ୍ତିଗତ ସଂସ୍ଥା ଗୁଡ଼ିକରେ ପଞ୍ଜୀକୃତ ଡାକ୍ତର, ଯନ୍ତ୍ରୀ, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଆର୍କିଟେକ୍ଟ ହୋଇଥିବେ, ଯେଉଁମାନେ ବି ଆପଣଙ୍କର ପ୍ରଫେସନାଲ ଜବ୍ କରୁଥିବେ, ଅର୍ଥାତ୍ ଅଧିକ ଇନକମ୍ କରୁଥିବେ, ସେମାନେ ମଧ୍ୟ ଆପଣଙ୍କର ପିଏମ କିଷାନ ଯୋଜନାର ଲାଭ ପାଇବେ ନାହିଁ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତା ସହିତ ଆପଣଙ୍କର ଆଉ କ'ଣ ରହିଛି ନା ଆପଣମାନେ ମନେ ରଖିବେ, ଗୋଟେ ପରିବାରରୁ କେବଳ ଆପଣଙ୍କର କ'ଣ ହେବେ ନା ଆପଣଙ୍କର ଏଇଠି ଜଣେ ମାତ୍ର ହିଁ ଆପଣଙ୍କର ପାଇପାରିବେ। ଯେମିତିକି ଏକ୍ଜାମ୍ପଲ ମୁଁ ଆପଣମାନଙ୍କୁ କହୁଛି, ପୂର୍ବରୁ କ'ଣ ହେଉଥିଲା, ଗୋଟେ ଫ୍ୟାମିଲିରୁ ଆପଣଙ୍କର ବହୁତ ଜଣମାନଙ୍କୁ ପିଏମ କିଷାନ ଯୋଜନାର ଟଙ୍କାଟି ମିଳୁଥିଲା। ଯେମିତିକି ଆପଣଙ୍କର ମନେ କରନ୍ତୁ ବାପାକୁ ମିଳୁଥିବ, ମାକୁ ମିଳୁଥିବ, ପୁଅକୁ ମଧ୍ୟ ମିଳୁଥିବ। ତ ବର୍ତ୍ତମାନ ସମୟରେ ଆଉ ଏମିତି ହେବନି। କେବଳ ପରିବାରର ଜଣେ ବ୍ୟକ୍ତି ହିଁ ଆପଣଙ୍କର ପିଏମ କିଷାନ ଯୋଜନାର ଟଙ୍କା ପାଇପାରିବ, ଅନ୍ୟମାନେ ପାଇବେ ନାହିଁ। ଏତିକି ଆପଣମାନେ କ୍ଲିୟର ହେଇଗଲେ। ତ ନିହାତି ଭାବରେ ବର୍ତ୍ତମାନ ଆଶା କରିବି ଆପଣମାନେ ସମସ୍ତେ ପୁରା ବର୍ତ୍ତମାନ ଡିଟେଲ୍ସରେ ଏ ଭିଡିଓରୁ ବୁଝିଗଲେ ଏବଂ ପୁରା ପ୍ରମାଣ ମଧ୍ୟ ଦେଖିଲେ ଯେ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା ଆପଣମାନଙ୍କୁ କେବେ ମିଳିବ ବା କେଉଁ ତାରିଖରେ ମିଳିବ, ତା ସହିତ କାହାକୁ ମିଳିବ, କାହାକୁ ମିଳିବ ନାହିଁ, ଆଉ ଯାହା ବି ଅନ୍ୟାନ୍ୟ ଆପଣଙ୍କର ଡାଉଟ୍ସ ଥିଲା, ସେ ଡାଉଟ୍ସ ମଧ୍ୟ ମୁଁ ଆପଣମାନଙ୍କୁ କ୍ଲିୟର କରିଦେଲି। ଏହା ବାଦ ବି ଯଦି ପିଏମ କିଷାନ ଯୋଜନାକୁ ନେଇକି ଆପଣଙ୍କର ଆଉ କିଛି ପ୍ରଶ୍ନ ରହିଛି, ତାହେଲେ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ପଚାରି ପାରିବେ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ତା ସହିତ ଭିଡିଓଟି ଇନଫର୍ମେଟିଭ ହେଇଥିଲେ ଭିଡିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ ଏବଂ ଏ ଭିଡିଓଟିକୁ ଆମର ସବୁ ଚାଷୀ ଭାଇମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ସଠିକ ସମୟରେ ସଠିକ ଇନଫର୍ମେସନଟି ପାଇପାରିବେ ଏବଂ ଟିକେ ଖୁସି ବି ହେଇଯିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।